ଆଜିକାଲି ଯାହା ଯାହା ଦେଶରେ ଘଟୁଛି, ଆମ ଆଖପାଖରେ ଘଟୁଛି, ତା କାହାକୁ ଅଛପା ନାହିଁ। ଏସବୁକୁ ଦେଖିଲେ ମନେ ହୁଏ ଆମେ କେମିତି ଜିଇଁଛେ, କେମିତି ଜିଉଁଛେ, ଆଉ ଏ ଜିଇଁବା ଭିତରେ ଆମେ କେତେ ଥର ମରିଯାଉଛେ। ସାମ୍ପ୍ରତିକ ପରିବେଶ ପରିସ୍ଥିତି ଏବେ ଖଣ୍ଡେ ଖଣ୍ଡେ ନିଆଁ ପାଲଟିଛି, ଯିଏ ଆମକୁ ଜାଳି ଦେଇପାରେ, ପାଉଁଶ କରିଦେଇପାରେ, ନ ମାରି ବି ମାରି ଦେଇପାରେ। କବିତା ଖଣ୍ଡେ ନିଆଁ ଛିଟକି ପଡ଼ିଲେ। କବିତାଟି ଶୁଣିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ନିଶ୍ଚୟ ଭାବରେ ନିଜର ମତାମତ ରଖନ୍ତୁ। ଆଉ ହଁ, ମୋତେ ସବସ୍କ୍ରାଇବ୍ ଆଉ ସେୟାର କରି କରି ଓଡ଼ିଆ ସାହିତ୍ୟକୁ, ଏ ପରିବେଶ ପରିସ୍ଥିତିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ସହଯୋଗ କରନ୍ତୁ। କବିତା ଖଣ୍ଡେ ନିଆଁ ଛିଟକି ପଡ଼ିଲେ। ସେମାନେ କୁହନ୍ତି, ସୁରକ୍ଷିତ ଦୂରତାରେ ରହିବାକୁ ହେଲେ ଖଣ୍ଡେ ନୀରବତା ପିନ୍ଧିବାକୁ ପଡ଼େ, ନିଜ ଭାଗର ଜିଭକୁ କାମୁଡ଼ି ରକ୍ତାକ୍ତ ହେବାକୁ ପଡ଼େ। ଆଜିକାଲି କ'ଣ କ'ଣ କାହିଁକି ଘଟୁଛି ଦେଶରେ? ଧର୍ମଜାତିର ପିଆଲାରେ, ଭାଷାର ବଙ୍ଗଳାରେ, ବିଭକ୍ତିକରଣର ଇଲାକାରେ ସୁନାମି। ମୁଁ ଚୁପଚାପ ମରିସରି ଜିଇଁ ଯାଉଛି କବିତା ଖାତାରେ, ଦୋଳି ଝୁଲୁଛି ପବନ ଦୋଳିରେ। ସେମାନେ କୁହନ୍ତି, ସୁରକ୍ଷିତ ରହିବାକୁ ହେଲେ ଫୁଲଟେ ହେଇ ଫୁଟିବାକୁ ପଡ଼େ ଆଗ୍ନେୟଗିରିରେ। ସେମାନେ କୁହନ୍ତି, ସୁରକ୍ଷିତ ରହିବାକୁ ହେଲେ ଫୁଲଟେ ହେଇ ଫୁଟିବାକୁ ପଡ଼େ ଆଗ୍ନେୟଗିରିରେ। ଜଳୁଥିବା ବସ୍ତି ଗାଁ ସହରରୁ ଖଣ୍ଡେ ନିଆଁ ଛିଟକି ପଡ଼ିଲେ, ଧୂଆଁ ଧାସରେ ଦେହ ତରଳି ବୋହି ବୋହି ଗଲେ, ଛାତି ଆଉ ଛାତ ଭୁଶୁଡ଼ି ପଡ଼ିଲେ। ଆଜି ଯାହା ଯାହା ସେଇଠି ହେଉଛି, ସେସବୁ କେବେ ଏଠି ଆଉ କାହା ସହ ହେଲେ? ନିଆଁର କୌଣସି ନିର୍ଦ୍ଦିଷ୍ଟ ଠିକଣା ନଥାଏ। ନିଆଁର କୌଣସି ନିର୍ଦ୍ଦିଷ୍ଟ ଠିକଣା ନଥାଏ। ତାର ଶିକାର କେହି ବି କେବେ ବି ହେଇଯାଇପାରେ। ତାର ଶିକାର କେହି ବି କେବେ ବି ହେଇଯାଇପାରେ। ତାର ଶିକାର କେହି ବି କେବେ ବି ହେଇଯାଇପାରେ। ଧନ୍ୟବାଦ। ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଉ ଥରେ ଅନୁରୋଧ।